ଫିଲିପାଇନ୍ସରେ ହେବାକୁ ଥିବା ଏସିଆନ୍ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେବେ ପାରାଦୀପ ବନ୍ଦରର ଇଲେକ୍ଟ୍ରିକାଲ ଓ ମେକାନିକାଲ ବିଭାଗରେ କାର୍ଯ୍ୟରତ ଧୁନଚନ୍ଦ୍ର ତରାଇ। 58 ବର୍ଷ ବୟସରେ ସେ ଲଙ୍ଗ ଜମ୍ପ, 100 ମିଟର ଦୌଡ଼ ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଭାରତରେ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଥିବା ବେଳେ ସେ ପାରାଦୀପରୁ କଲିକତା ଅଭିମୁଖେ ବାହାରିଛନ୍ତି। ତାଙ୍କୁ ଏଥିପାଇଁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ପାରାଦୀପ ବନ୍ଦରର ପ୍ରାୟ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଫୁଲତୋଡ଼ା ଦେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମେ ସବୁଠୁ ତ ବେଶୀ ମୁଁ ଖୁସି, କାରଣ ମୁଁ ପ୍ରଥମ ଲୋକ ଯିଏକି ତାଙ୍କୁ ଇନସିଷ୍ଟ କରିଥିଲି ଆଥଲେଟିକ୍ରେ, ମାଷ୍ଟର ଆଥଲେଟ୍ରେ ଜଏନ୍ କରିବା ପାଇଁ। ସେ 2017ଠୁ ମାଷ୍ଟର ଆଥଲେଟିକ୍ରେ ପ୍ରାକ୍ଟିସ୍ କରୁଛନ୍ତି। ଯାହା ହଉ, ସେ ଇଣ୍ଡିଆ ପାଇଁ ସିଲେକ୍ସନ୍ ହେଇଛନ୍ତି। ଆମେ ପାରାଦୀପବାସୀ, ଜିକେଏସ୍ ସ୍ପୋର୍ଟସ୍ ଆଥଲେଟିକ୍, ଜିକେଏସ୍ର ସମସ୍ତ ସଦସ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଯେମିତି ସେ ଭଲ ରେଜଲ୍ଟ କରିବେ, ଗୋଲ୍ଡ ଆଣିବେ, ଆମେ ଯାଇ ତାଙ୍କୁ ଭୁବନେଶ୍ୱରରେ ରିସିଭ୍ କରିବୁ।
ପାରାଦୀପ ବସଷ୍ଟାଣ୍ଡ ନିକଟରେ ବନ୍ଦର କର୍ମଚାରୀମାନଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସେ ଭାରତରୁ ପ୍ରତିନିଧିତ୍ୱ କରୁଥିବାରୁ ଏହି କ୍ରୀଡ଼ା ପାଇଁ ତାଙ୍କ ସଫଳତା କାମନା କରିଛନ୍ତି।
ମୁଁ ବହୁତ ଅତ୍ୟନ୍ତ ଖୁସି ଯେ କି ଶ୍ରୀ ଧୁନଚନ୍ଦ୍ର ତରାଇ, ଯେ କି ପାରାଦୀପ ପୋର୍ଟର ଜଣେ ବହୁତ ଦିନ ଧରି ସେ ଜଣେ ଭଲ ସ୍ପୋର୍ଟସ୍ ପର୍ସନ୍, ଭଲ ଆଥଲେଟ୍, ଭଲ କବାଡ଼ି ପ୍ଲେୟାର। ଯାହା ହଉ, ସେ ବହୁତ ଦିନ ଧରି ମେଜର ପୋର୍ଟରେ ଆମର ଯେଉଁ ମେଡ଼ାଲ୍ସ ମାନେ ବହୁତ ତାଙ୍କ ନାଁରେ ରେକର୍ଡ଼। ଲାଷ୍ଟ ଇଭେଣ୍ଟ ଯେତେବେଳେ ବିଶାଖାପଟ୍ଟନମରେ ହେଇଥିଲା, ହାଏଷ୍ଟ ଗୋଲ୍ଡ ମେଡ଼ାଲ ମାରିଥିଲେ, ତାଙ୍କର ମେଡ଼ାଲ ରେକର୍ଡ଼ ରହିଛି। ଆଉ ଆଜି ସେ ମାଷ୍ଟର ଏସିଆନ୍ ଚମ୍ପିଆନସିପ୍ରେ ସେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ଯେଉଁଟାକି ଫିଲିପାଇନ୍ସରେ ଆଗାମୀ 8 ତାରିଖରେ ଅନୁଷ୍ଠିତ ହେବ। ଯେ କି ଏଇଟା ପାରାଦୀପ ସ୍ପୋର୍ଟସ୍ କାଉନସିଲ୍ ଇତିହାସରେ ଏଇଟା ପ୍ରଥମ ବ୍ୟକ୍ତିତ୍ୱ ଯିଏକି ଏକ ଭାରତବର୍ଷକୁ ଓଡ଼ିଶାରୁ ପାରାଦୀପ ବନ୍ଦରରୁ ସେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଆନ୍ତର୍ଜାତିକ ସ୍ତରରେ, ଯେଉଁଟାକି ଫିଲିପାଇନ୍ସରେ ଖେଳାଯିବ। ଆଉ ତାଙ୍କର ଇଭେଣ୍ଟ ହେଉଛି 100 ମିଟର, 200 ମିଟର ଏବଂ ଲଙ୍ଗ ଜମ୍ପ। ତେଣୁ ସେ ଜଣେ ଆଥଲେଟ୍।
ପୂର୍ବରୁ କଲିକତାରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପରେ ଓଡ଼ିଶାରୁ ଧୁନଚନ୍ଦ୍ର ତରାଇଙ୍କ ସମେତ 7 ଜଣ ଫିଲିପାଇନ୍ସ ଯିବା ପାଇଁ ମନୋନୀତ ହୋଇଥିବା ବେଳେ ସମସ୍ତଙ୍କର ବୟସ ସୀମା 50 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି।
ମୁଁ ମାଷ୍ଟର ଆଥଲେଟିକ୍ରେ ପାରାଦ୍ୱୀପରୁ ଆଜି ଯାଉଛି କାଲକାଟା, କାଲକାଟାରୁ ଫିଲିପାଇନ୍ସ ଯିବୁ। ସେଠି 8 ତାରିଖରେ ଆମର ଖେଳ ଅଛି, 8ରୁ 12 ପର୍ଯ୍ୟନ୍ତ ଖେଳ ଅଛି। ମୋର ଆକ୍ଚୁଆଲି 8ରେ ଖେଳ ଅଛି, 9ରେ ଖେଳ ଅଛି, 12ରେ ଖେଳ ଅଛି। ସେଠୁ 12ରେ ଆମେ ଖେଳ ସରିଲା ପରେ 12ରେ ଫେରିବୁ। ଏ ଏଜ୍ରେ ଆକ୍ଚୁଆଲି ବହୁତ ଭଲ ଲାଗିଲା ମୋତେ ଖେଳିବାକୁ। ଆମର ଯେଉଁ ଆଥଲେଟ୍ ପିଲାମାନେ ଅଛନ୍ତି, ସେମାନେ ଏନକରେଜ୍ କଲେ। ଆମର ସଞ୍ଜୟ ସାର୍ ଅଛନ୍ତି ଷ୍ଟାଡ଼ିୟମର, ସିଏ ବି ମୋତେ ବହୁତ ଏନକରେଜ୍ କରିଦେଲେ। ଆମର ଜିକେସ୍ର ଯେଉଁ ସନ୍ଧି ସାର୍, ଆଉ ସେଠି ବାବୁ ଅଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ, ଆଉ ସେକ୍ରେଟାରୀ ଅଛନ୍ତି ରଶ୍ମି ସାର୍, ଆଉ ଅନ୍ୟମାନେ ସବୁ ପ୍ରେରଣା ଦେଲେ। ଆଉ ତୁମେ ଆଥଲେଟିକ୍ ଭେଟରାନ୍ ଖେଳ, ତୁମ ବୟସ ହେଇଗଲାଣି, ଭେଟରାନ୍ ଖେଳ, ଭେଟରାନ୍ ନିଶ୍ଚିନ୍ତ ଜିତିବ। କାରଣ ମୋର ମେଡ଼ାଲ୍ ମାରିଥିଲି ଅଲ୍ ଇଣ୍ଡିଆ ମେଜର ପଟରେ 5ଟା ଗୋଲ୍ଡ ମାରିଥିଲି, ସେଥିପାଇଁ ସେମାନେ ଏନକରେଜ୍ କଲେ, ସେଥିପାଇଁ ମୁଁ ଆଗକୁ ଗଲି। ଆଉ
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।